ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରସେନଜିତ welcome କରୁଛି ଓଡ଼ିଆ ଟିପ୍ସକୁ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବି ଆପଣ କେମିତି ଅନଲାଇନ୍ କାଳିଆ ଯୋଜନାରେ ନୂଆ ଆପ୍ଲାଇ କରିବେ। ଯଦି ଆପଣମାନେ କାଳିଆ ଯୋଜନାରେ ନୂଆ ଆପ୍ଲାଇ କରିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। କମ୍ପ୍ଲିଟ୍ ପ୍ରୋସେସ୍ ମୁଁ ଆପଣଙ୍କୁ କହିବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟିଟିକୁ ମଧ୍ୟ ଦବାଇ ଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣମାନେ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଆସନ୍ତୁ। ୱେବସାଇଟ୍ର ଲିଙ୍କ୍ ଯାହା ରହୁଛି kalia.odisha.gov.in। ମୁଁ ମଧ୍ୟ ଏହି ୱେବସାଇଟ୍ର ଲିଙ୍କଟି ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ୱେବସାଇଟ୍କୁ ଆସିଲା ପରେ ୱେବସାଇଟ୍ ଉପରେ ଦେଖନ୍ତୁ, ଏଠି ଆସିବ ଅନଲାଇନ୍ ଗ୍ରିଭେନ୍ସି ଆପ୍ଲିକେସନ୍ ଫର୍ମ। ଆପଣମାନେ ଏହି ଅନଲାଇନ୍ ଗ୍ରିଭେନ୍ସି ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରିନିଅନ୍ତୁ। ଦେନ୍ ଦେଖନ୍ତୁ, ଏଠି ଆସିବ ଇଣ୍ଟ୍ରୋଡକ୍ସନ୍। ଇଣ୍ଟ୍ରୋଡକ୍ସନ୍ରେ ଦେଖନ୍ତୁ, ଏଠି ପ୍ରଥମେ ଆସିଯିବ ଫିଲିଂ ଏ ଗ୍ରିଭେନ୍ସି। ଯଦି ଆପଣମାନେ ଆଗରୁ କାଳିଆ ଯୋଜନାରେ ଆପ୍ଲାଇ କରିଛନ୍ତି, ଏଠି ଆପଣମାନେ ଗ୍ରିଭେନ୍ସି ଦାଖଲ କରିପାରିବେ ଯଦି ଆପଣଙ୍କୁ ଟଙ୍କା ମିଳୁନଥିବ। ଯଦି ଆପଣମାନେ ନୂଆ କାଳିଆ ଯୋଜନାରେ ଆପ୍ଲାଇ କରିବାକୁ ଚାହୁଁଛନ୍ତି, ଏଠି ମଧ୍ୟ ନୂଆ ଆପ୍ଲାଇ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣମାନେ ଗ୍ରିଭେନ୍ସି ଦାଖଲ କରନ୍ତୁ କିମ୍ବା ଏଠି ଆପଣମାନେ ନୂଆ ଆପ୍ଲାଇ କରନ୍ତୁ, ଏଠି ଆପଣଙ୍କର ବ୍ୟାଙ୍କ ପାସବୁକ୍ ଅପଲୋଡ଼ କରିବାକୁ ପଡ଼ିବ। ଯଦି ଆପଣମାନେ ଚାଷୀ ହେଇଥିବେ, ଏଠି ଆପଣଙ୍କର ଲ୍ୟାଣ୍ଡ ରେକର୍ଡ଼ଟିକୁ ଅପଲୋଡ଼ କରିବେ। ଯଦି ଆପଣମାନେ ଲ୍ୟାଣ୍ଡଲେସ୍ ଲେବର ହେଇଥିବେ, ତ ଏଠି ଆପଣଙ୍କର ଲେବର କାର୍ଡ଼ଟିକୁ ଅପଲୋଡ଼ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଆପଣ ଯଦି ନିଜେ ଅନଲାଇନ୍ କାଳିଆ ଯୋଜନାରେ ଆପ୍ଲାଇ କରୁଛନ୍ତି, ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଥିବା ନିହାତି ଆବଶ୍ୟକ। ନଚେତ୍ ଏଠି ଆପଣମାନେ ଆପ୍ଲାଇ କରିପାରିବେନି। ସବୁ ଡକୁମେଣ୍ଟ ଯଦି ଆପଣଙ୍କ ପାଖରେ ଥାଏ, ତ ଏଠି ଆପଣମାନେ ପ୍ରୋସିଡ଼ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠି ଆସିଯିବ ଅନଲାଇନ୍ ଗ୍ରିଭେନ୍ସି ଆପ୍ଲିକେସନ୍ ଫର୍ମ। ପ୍ରଥମେ ଆସିବ ଆଧାର ନମ୍ବର। ଏଠି ଆପଣଙ୍କର ଆଧାର ନମ୍ବରଟିକୁ ଏଣ୍ଟର କରିବେ। ଏଇ ତିନୋଟି ବକ୍ସରେ ଆପଣଙ୍କର ଆଧାର ନମ୍ବର ଏଣ୍ଟର କରିବେ। ଦେନ୍ ଦେଖନ୍ତୁ, ଏଠି ଆସିଯିବ ରାସନ କାର୍ଡ଼ ନମ୍ବର। ଏଠି ଆପଣଙ୍କ ରାସନ କାର୍ଡ଼ ନମ୍ବରଟିକୁ ଏଣ୍ଟର କରନ୍ତୁ। ଦେନ୍ ଦେଖନ୍ତୁ, ଏଠି ଯେଉଁ ଶୋ ଦେଇଛି, ଆପଣ ଏଇ ଶୋ ଉପରେ କ୍ଲିକ୍ କରନ୍ତୁ। ଏଠି ଆସିଯିବ କମ୍ପ୍ଲିଟ୍ your eKYC। ଏଠି ଆପଣଙ୍କର eKYC କି ପ୍ରଥମେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆପଣ ଏଇ ବକ୍ସ ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କର ଆଧାର ନମ୍ବର ଆସିବ। ଦେନ୍ ଦେଖନ୍ତୁ, ଏଠି ଯେଉଁ ଭେରିଫାଏ ଦେଇଛି, ଆପଣ ଏଇ ଭେରିଫାଏ ଉପରେ କ୍ଲିକ୍ କରିନିଅନ୍ତୁ। ଦେନ୍ ଦେଖନ୍ତୁ, ଏଠି ଆପଣଙ୍କ ସାମ୍ନାରେ ପୁଣି ଏମିତି ପେଜ୍ଟି ଓପନ୍ ହେବ। ଏଠି ଆସିବ ଏଣ୍ଟର OTP। ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଥିବ, ସେଇ ମୋବାଇଲ ନମ୍ବରରୁ ଗୋଟେ OTP ଆସିବ। ଆପଣମାନେ OTP ବକ୍ସରେ ଏଣ୍ଟର କରି ଭେରିଫାଏ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଭେରିଫାଏ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ ଆଧାର କାର୍ଡ଼ରେ ଆପଣଙ୍କର ନାଁ ଯାହା ଥିବ, ଏଠି ଅଟୋମେଟିକାଲି ଆସିବ। ଦେନ୍ ଦେଖନ୍ତୁ, ଏଠି ମଧ୍ୟ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଆସିବ। ଆପଣ ଯେଉଁ ମୋବାଇଲ ନମ୍ବର ଦେବାକୁ ଚାହୁଁଛନ୍ତି, ଏଠି ଗୋଟେ ମୋବାଇଲ ନମ୍ବର ଏଣ୍ଟର କରିବେ। ମନେ ରଖନ୍ତୁ, ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଥିବ, ସେଇ ମୋବାଇଲ ନମ୍ବରଟି ଏଠି ଏଣ୍ଟର କରିବେ। ଏଠି ମଧ୍ୟ ଆପଣ ରିମାର୍କସ୍ ଚାହିଁଲେ ଦେଇପାରିବେ। ମୋବାଇଲ ନମ୍ବର ଏଣ୍ଟର କରି ଦେନ୍ ଦେଖନ୍ତୁ, ଏଠି ଯେଉଁ ତଳେ ସବମିଟ୍ ଦେଇଛି, ଆପଣ ଏଇ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣମାନେ ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର eKYC complete ହେଇଯିବ। ଦେନ୍ ଏଠି ଆପଣ ଓକେ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣ ଓକେ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କ ସାମ୍ନାରେ ଅନଲାଇନ୍ ଗ୍ରିଭେନ୍ସି ଆପ୍ଲିକେସନ୍ ଫର୍ମ ପୁଣି ଗୋଟେ ଏମିତି ଆସିବ। ପ୍ରଥମେ ଏଠି ଆସିବ eKYC status. ଆପଣଙ୍କର KYC complete ହେଲା ପରେ ଏଠି ଆପଣଙ୍କର eKYC ଷ୍ଟାଟସ୍ରେ ଭେରିଫାଏ ଆସିବ। ଆପଣଙ୍କ ଆଧାର କାର୍ଡ଼ର ଡିଟେଲ୍ସ ଏଠି ଅଟୋମେଟିକାଲି ଫେଚ୍ ହେଇ ଆସିବ। ଆଉ ଯେଉଁ ଡିଟେଲ୍ସ ଆସିବନି, ଏଠି ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଯେମିତିକି ଏଠି ପର୍ସନାଲ୍ ଡିଟେଲ୍ସରେ ଦେଖନ୍ତୁ, ଏଠି ଆପଣଙ୍କର ଆଧାର ନମ୍ବର, ଏଠି ଆପଣଙ୍କର ନେମ୍, ଆପଣଙ୍କ ଆଧାର କାର୍ଡ଼ରେ ଯାହା ନାଁ ଥିବ ଏଠି ଅଟୋମେଟିକାଲି ଆସିବ। ଏଠି ଆପଣଙ୍କର ଜେଣ୍ଡରଟି ମଧ୍ୟ ଅଟୋମେଟିକାଲି ଆସିବ। ଆପଣଙ୍କର ମୋବାଇଲ ନମ୍ବରଟି ମଧ୍ୟ ଏଠି ଅଟୋମେଟିକାଲି ଆସିବ। ଦେଖନ୍ତୁ, ମୋବାଇଲ ନମ୍ବର ଏଠି ଆପଣଙ୍କର ଦେଖିଲା ପରେ ଏଠି ଆସିବ ମ୍ୟାରେଜ୍ ଷ୍ଟାଟସ୍। ଏଠି ଆପଣଙ୍କର ମ୍ୟାରେଜ୍ ଷ୍ଟାଟସ୍ ସିଲେକ୍ଟ କରିବାକୁ ପଡ଼ିବ। ଆପଣ ମ୍ୟାରେଡ଼୍ ବା ଅନମ୍ୟାରେଡ଼୍ ଏଠି ଆପଣ ସିଲେକ୍ଟ କରନ୍ତୁ। ଯଦି ଆପଣ ଏଠି ମ୍ୟାରେଡ଼୍ ସିଲେକ୍ଟ କରୁଛନ୍ତି, ଏଠି ଆପଣ ସ୍ପାଉସ୍ ନେମ୍ରେ ଯଦି ଆପଣ ଫିମେଲ୍ ହେଇଥିବେ, ଏଠି ଆପଣଙ୍କର ସ୍ୱାମୀଙ୍କ ନାଁଟିକୁ ଏଣ୍ଟର କରିବେ। ନଚେତ୍ ଯଦି ଆପଣମାନେ ମେଲ୍ ହେଇଥିବେ, ଏଠି ସ୍ପାଉସ୍ ନେମ୍ରେ ଏଠି ଆପଣଙ୍କର ସ୍ତ୍ରୀଙ୍କ ନାଁଟିକୁ ଏଣ୍ଟର କରିବାକୁ ପଡ଼ିବ।
ଦେଖନ୍ତୁ, ଏଠି ଯେଉଁ ସ୍ପାଉସ୍ ନେମ୍ ଆସୁଛି, ଆପଣଙ୍କର ସ୍ତ୍ରୀଙ୍କ ନାଁ ନଚେତ୍ ଆପଣଙ୍କର ସ୍ୱାମୀଙ୍କ ନାଁଟିକୁ ଏଠି ଏଣ୍ଟର କରନ୍ତୁ। ଦେନ୍ ଦେଖନ୍ତୁ, ଏଠି ଆସିଯିବ ଫାଦର୍ସ ନେମ୍। ଫାଦର୍ସ ନେମ୍ଟି ଏଠି ଅଟୋମେଟିକାଲି ଆସିବ। ଦେନ୍ ଦେଖନ୍ତୁ, ଏଠି ଆସିବ ମଦର୍ସ ନେମ୍। ଏଠି ଆପଣଙ୍କର ମାଆଙ୍କ ନାଁଟିକୁ ଏଣ୍ଟର କରିବାକୁ ପଡ଼ିବ। ଦେନ୍ ଦେଖନ୍ତୁ, ଏଠି ଆସିବ ଡିଷ୍ଟ୍ରିକ୍ଟ ନେମ୍। ଏଠି ଆପଣଙ୍କର ଆଡ୍ରେସ୍ ଦେବାକୁ ପଡ଼ିବ। ପ୍ରଥମେ ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ନେମ୍ଟିକୁ ସିଲେକ୍ଟ କରିନେବେ। ଦେନ୍ ଏଠି ଆସିଯିବ ବ୍ଲକ୍ ନେମ୍। ଆପଣଙ୍କର ଯେଉଁ ବ୍ଲକ୍ ହେଇଥିବ, ବ୍ଲକ୍ ନେମ୍ଟିକୁ ମଧ୍ୟ ଏଣ୍ଟର କରିବେ। ଦେନ୍ ଏଠି ଆସିଯିବ ଜିପି ନେମ୍। ଜିପି ବା ଗ୍ରାମ ପଞ୍ଚାୟତ ଏଠି ଆପଣ ଏଣ୍ଟର କରନ୍ତୁ। କେବଳ ଏଠି ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଏଠି ଆସିଯିବ ଭିଲେଜ୍। ଆପଣଙ୍କର ଭିଲେଜ୍ ଯାହା ବି ହେଇଥିବ, ଏଠି ଆପଣ ସିଲେକ୍ଟ କରିବେ। ଦେନ୍ ଏଠି କମ୍ୟୁନିଟି ଆସିବ। କମ୍ୟୁନିଟି ଯେଉଁଟାକି ଆପଣଙ୍କର କାଷ୍ଟ, ଆପଣଙ୍କର କାଷ୍ଟ ଏଠି ସିଲେକ୍ଟ କରିବେ। ଦେନ୍ ଦେଖନ୍ତୁ, ଏଠି ଆପଣ ପର୍ସନାଲ୍ ଡିଟେଲ୍ସ ଫିଲ୍ଅପ୍ କଲା ପରେ ଏଠି ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସିବେ। ଏଠି ଆସିଯିବ ବ୍ୟାଙ୍କ ଡିଟେଲ୍ସ। ବ୍ୟାଙ୍କ ଡିଟେଲ୍ସରେ ଆପଣଙ୍କ ଆଧାର କାର୍ଡ଼ଟି ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ଥିବ, ସେ ବ୍ୟାଙ୍କ ଡିଟେଲ୍ସ ଏଠି ଅଟୋମେଟିକାଲି ଆସିବ। ଯଦି ଆପଣମାନେ ଏଇ ବ୍ୟାଙ୍କ ଡିଟେଲ୍ସରେ ଯିବାକୁ ଚାହୁଁଛନ୍ତି, ଆପଣ ଏଠି ଦେଇପାରିବେ। ନଚେତ୍ ଯଦି ଆପଣ ଅଲଗା ବ୍ୟାଙ୍କ ଡିଟେଲ୍ସ ଦେବାକୁ ଚାହୁଁଛନ୍ତି, ଏଠି ମଧ୍ୟ ଦେଇପାରିବେ। ଦେଖନ୍ତୁ, ଏଠି ପ୍ରଥମେ ଆସିବ ନେମ୍ ଅଫ୍ ବ୍ୟାଙ୍କ। ଆପଣଙ୍କ ଆକାଉଣ୍ଟଟି କେଉଁ ବ୍ୟାଙ୍କରେ ଅଛି, ଏଠି ଆପଣମାନେ ସେ ବ୍ୟାଙ୍କ ନେମ୍ଟିକୁ ସିଲେକ୍ଟ କରନ୍ତୁ। ଦେନ୍ ଦେଖନ୍ତୁ, ଏଠି ଆସିଯିବ ନେମ୍ ଅଫ୍ ବ୍ରାଞ୍ଚ। ଆପଣଙ୍କ ଆକାଉଣ୍ଟଟି ଯେଉଁ ବ୍ରାଞ୍ଚରେ ଥିବ, ସେ ବ୍ରାଞ୍ଚଟିକୁ ମଧ୍ୟ ସିଲେକ୍ଟ କରିବାକୁ ପଡ଼ିବ। ଏଠି IFSC କୋଡ଼ଟି ଅଟୋମେଟିକାଲି ଆସିବ। ଆକାଉଣ୍ଟ ହୋଲ୍ଡର ନେମ୍ ମଧ୍ୟ ଏଠି ଏଣ୍ଟର କରିବାକୁ ପଡ଼ିବ। ଦେନ୍ ଦେଖନ୍ତୁ, ଏଠି ସେଭିଂ ଆକାଉଣ୍ଟ ନମ୍ବର ମଧ୍ୟ ଆସିବ। ଏଠି କନଫର୍ମ ବ୍ୟାଙ୍କ ଆକାଉଣ୍ଟ ନମ୍ବର ମଧ୍ୟ ଆସିବ। ଏମିତି ଆପଣମାନେ ଭଲ ଭାବରେ ବ୍ୟାଙ୍କ ଡିଟେଲ୍ସ ଫିଲ୍ଅପ୍ କରିବେ। ଦେନ୍ ଦେଖନ୍ତୁ, ଏଠି ଆପଣ ବ୍ୟାଙ୍କ ଡିଟେଲ୍ସ ଫିଲ୍ଅପ୍ କରି ସ୍କ୍ରଲ୍ କରି ତଳକୁ ଆସନ୍ତୁ। ଦେନ୍ ଦେଖନ୍ତୁ, ଏଠି ଆସିଯିବ ଫାର୍ମର ଲ୍ୟାଣ୍ଡ ଡିଟେଲ୍ସ। ଏଠି ଆପଣଙ୍କର ଚାଷର ସମ୍ପୂର୍ଣ୍ଣ ଡିଟେଲ୍ସ ଦେବାକୁ ପଡ଼ିବ। ପ୍ରଥମେ ଆସିବ ଫାର୍ମର କାଟାଗୋରୀ। ଫାର୍ମର କାଟାଗୋରୀ ଦେଖନ୍ତୁ, ଦୁଇଟି ଅପସନ୍ ଆସିବ। ଫାର୍ଷ୍ଟଟି ହେଉଛି ସ୍ମଲ୍ ମାର୍ଜିନାଲ, ସେକେଣ୍ଡଟି ହେଉଛି ଲ୍ୟାଣ୍ଡଲେସ୍। ଯଦି ଆପଣ ଚାଷ କରୁଥାନ୍ତି, ତ ଏଠି ଆପଣମାନେ ସ୍ମଲ୍ ମାର୍ଜିନାଲ ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କର ପଟ୍ଟାର ଡିଟେଲ୍ସ ଏଣ୍ଟର କରିବେ। ଯଦି ଆପଣମାନେ ଭୂମିହୀନ ବା ଲ୍ୟାଣ୍ଡଲେସ୍, ଆପଣମାନେ ଲ୍ୟାଣ୍ଡଲେସ୍ ଉପରେ କ୍ଲିକ୍ କରି ଏଠି ଆପଣଙ୍କର ଜବ୍ କାର୍ଡ଼ର ଡିଟେଲ୍ସ ଦେବାକୁ ପଡ଼ିବ। ତ ମୁଁ ଏଠି ଯାହାର ଆପ୍ଲାଇ କରୁଛି, ସେ ଚାଷ କରନ୍ତି, ତ ମୁଁ ସେଥିପାଇଁ ସ୍ମଲ୍ ମାର୍ଜିନାଲ ଉପରେ କ୍ଲିକ୍ କରୁଛି। ଆପଣ ଚାଷ କରୁଥିଲେ ସ୍ମଲ୍ ମାର୍ଜିନାଲ ଉପରେ କ୍ଲିକ୍ କରିବେ। ଯଦି ଆପଣମାନେ ଭୂମିହୀନ ବା ଲ୍ୟାଣ୍ଡଲେସ୍ ହେଇଥିବେ, ତ ଲ୍ୟାଣ୍ଡଲେସ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଦେଖନ୍ତୁ, ମୁଁ ଏଠି ସ୍ମଲ୍ ମାର୍ଜିନାଲ ଉପରେ କ୍ଲିକ୍ କଲି। ତ ସେଥିପାଇଁ ଏଠି ଆପଣଙ୍କର ଖାତା ନମ୍ବରଟିକୁ ପ୍ରଥମେ ଏଣ୍ଟର କରିବେ। ଦେଖନ୍ତୁ, ଏଠି ଆପଣଙ୍କର ଖାତା ନମ୍ବରଟିକୁ ଏଣ୍ଟର କରିବେ। ଦେନ୍ ଏଠି ଆସିଯିବ ପ୍ଲଟ୍ ନମ୍ବର। ଏଠି ମଧ୍ୟ ଆପଣଙ୍କର ପ୍ଲଟ୍ ନମ୍ବରଟିକୁ ଏଣ୍ଟର କରିବେ। ଏଠି ଆସିଯିବ ତହସିଲ। ଆପଣଙ୍କର ତହସିଲ ଯେଉଁଠି ଥିବ, ଏଠି ଆପଣ ଏଣ୍ଟର କରିବେ। ଦେନ୍ ଦେଖନ୍ତୁ, ତହସିଲ ଏଣ୍ଟର କଲା ପରେ ଏଠି ଆସିଯିବ RI। ଆପଣଙ୍କର RI office ଯେଉଁଠି ଥିବ, ଏଠି ଆପଣ ଏଣ୍ଟର କରିବେ। ଦେନ୍ ଦେଖନ୍ତୁ, ଏଠି ଆପଣଙ୍କର RI office enter କଲା ପରେ ଏଠି ଆସିଯିବ ଏରିଆ ଇନ୍ ଏକର। ଆପଣ ଯେଉଁ ପ୍ଲଟ୍ ନମ୍ବରଟି ଏଣ୍ଟର କଲେ, ସେ ପ୍ଲଟ୍ରେ ଯେତେ ଜମି ଥିବ, ଏଠି ଆପଣମାନେ ଏକର ୱାଇଜ୍ରେ ଏଣ୍ଟର କରିବେ। ଏଠି ଆସିବ ଦେଖନ୍ତୁ ଓନରସିପ୍ ଲ୍ୟାଣ୍ଡ ହୋଲ୍ଡିଂ। ଯଦି ଆପଣଙ୍କ ପଟ୍ଟାଟି ଜଏଣ୍ଟ ଥାଏ, ଜଏଣ୍ଟ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର ସିଙ୍ଗିଲ୍ ଥାଏ, ସିଙ୍ଗିଲ୍ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କ ପଟ୍ଟାରେ ଆପଣଙ୍କ ନାଁ ବା ଆପଣଙ୍କ ବାପାଙ୍କ ନାଁ ଥାଏ, ତ ସିଙ୍ଗିଲ୍ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କ ପଟ୍ଟାରେ ଆଉ ଅନ୍ୟ କାହା ନାଁ ଥାଏ, ଜଏଣ୍ଟ ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଆପଣ ସ୍କ୍ରଲ୍ କରି ତଳକୁ ଆସନ୍ତୁ। ଏଠି ଆପଣ ଯେଉଁ ରାସନ କାର୍ଡ଼ ନମ୍ବର ଏଣ୍ଟର କଲେ, ସେଇ ରାସନ କାର୍ଡ଼ରେ ଯେତେ ଜଣ ମେମ୍ବର ଥିବେ, ଏଠି ସବୁ ଡିଟେଲ୍ସ ଆସିବ। ଦେନ୍ ଏଠି ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସନ୍ତୁ। ଦେନ୍ ଦେଖନ୍ତୁ, ଏଠି ଆସିଯିବ ଅପଲୋଡ଼ ଡକୁମେଣ୍ଟ। ଅପଲୋଡ଼ ଡକୁମେଣ୍ଟରେ ପ୍ରଥମେ ଆସିବ ଦେଖନ୍ତୁ, upload photocopy of passbook, bank statement। ଏଠି ଆପଣଙ୍କର ପାସବୁକ୍ ଫ୍ରଣ୍ଟ ପେଜ୍ ଅପଲୋଡ଼ କରିବେ, ଦେନ୍ ଷ୍ଟେଟମେଣ୍ଟ ମଧ୍ୟ ଅପଲୋଡ଼ କରିବେ। ଦେଖନ୍ତୁ, ଏଠି ପ୍ରଥମେ ଆସିଯାଉଛି 1S page. ଆପଣଙ୍କର ପାସବୁକ୍ର ଫାଷ୍ଟ ପେଜ୍ଟିକୁ ଅପଲୋଡ଼ କରନ୍ତୁ। ଦେନ୍ ଦେଖନ୍ତୁ, ଏଠି ଆସିଯିବ ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରି ଫ୍ରମ୍ ଜାନୁଆରୀ 2021ରୁ ଟିଲ୍ ସେପ୍ଟେମ୍ବର 2021। ଜାନୁଆରୀଠୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟ ଏଠି ଅପଲୋଡ଼ କରିବାକୁ ପଡ଼ିବ।
ଯେଉଁଟାକି 1 MB ଭିତରେ PDF, JPG, JPEG ଫର୍ମାଟ୍ରେ ଏଠି ଆପଣ ଅପଲୋଡ଼ କରିବେ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଏଠି ଯାହା ବି ଡିଟେଲ୍ସ ଦେଉଛି, ସେଇ ହିସାବରେ ଏଠି ଆପଣ ଅପଲୋଡ଼ କରିବେ। ଅପଲୋଡ଼ କରିବା ପାଇଁ ଏଠି ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ। ଆପଣଙ୍କ ମୋବାଇଲ ବା ଡେସ୍କଟପ୍ରେ ଥିବା ଆପଣଙ୍କ ବ୍ୟାଙ୍କ ପାସବୁକ୍ଟିକୁ ସିଲେକ୍ଟ କରିବେ। ଦେଖନ୍ତୁ, ଏଠି ବ୍ୟାଙ୍କ ପାସବୁକ୍ଟି ସିଲେକ୍ଟ ହେଇଯିବ। ଦେଖନ୍ତୁ, ଏଠି ଆସିଯିବ ଅପଲୋଡ଼ ଫଟୋକପି ଲ୍ୟାଣ୍ଡ ରେକର୍ଡ଼। ଯଦି ଆପଣ ଚାଷ କରୁଥାନ୍ତି, ଏଠି ଆପଣଙ୍କର ଲ୍ୟାଣ୍ଡ ରେକର୍ଡ଼ଟିକୁ ଅପଲୋଡ଼ କରିବେ। ଯଦି ଆପଣ ଲ୍ୟାଣ୍ଡଲେସ୍ ଲେବର ହେଇଥାନ୍ତି, ତ ଏଠି ଆପଣଙ୍କର ଲେବର କାର୍ଡ଼ଟିକୁ ଅପଲୋଡ଼ କରିବେ। ଅପଲୋଡ଼ କରିବା ପାଇଁ ଏଠି ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠି ଆପଣଙ୍କର ପଟାଟିକୁ ସିଲେକ୍ଟ କରନ୍ତୁ। ଦେନ୍ ଦେଖନ୍ତୁ, ଏଠି ମଧ୍ୟ ପଟାଟି ସିଲେକ୍ଟ ହେଇଯିବ, ଯେଉଁଟାକି 2 MB ଭିତରେ PDF, JPG, JPEG ଫର୍ମାଟ୍ରେ ଏଠି ଆପଣ ଅପଲୋଡ଼ କରିବେ। ଦେନ୍ ଦେଖନ୍ତୁ, ଅପଲୋଡ଼ କଲା ପରେ ଏଠି ଆସିଯିବ ଡିକ୍ଲାରେସନ୍। ଡିକ୍ଲାରେସନ୍ରେ ଆପଣ I agri ଉପରେ କ୍ଲିକ୍ କରନ୍ତୁ। ଆପଣମାନେ ଯାହା ବି ଡିଟେଲ୍ସ ଫିଲ୍ଅପ୍ କରିଛନ୍ତି, ୱାନ୍ସ ଡିଟେଲ୍ସ ଭଲ ଭାବରେ ଦେଖନ୍ତୁ। ଥରେ ସବମିଟ୍ କଲା ପରେ ଆପଣ ଆଉ ଏଡ଼ିଟ୍ କରିପାରିବେ ନାହିଁ। ଦେନ୍ ଦେଖନ୍ତୁ, ଏଠି ଆପଣ ଡିଟେଲ୍ସ ଭଲ ଭାବରେ ଦେଖିଲା ପରେ ଏଠି ଯେଉଁ ସବମିଟ୍ ଆସୁଛି, ଆପଣମାନେ ଏଇ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠି ଆପଣ ସବମିଟ୍ ଉପରେ କ୍ଲିକ୍ କଲା ପରେ ଏଠି ଆସିଯିବ thank you. ଆପଣଙ୍କର ଆପ୍ଲିକେସନଟି ମଧ୍ୟ ଏମିତି ଏଠି ସକ୍ସେସଫୁଲି ସବମିଟ୍ ହେଇଯିବ। ଦେଖନ୍ତୁ, ଏଠି ଗୋଟେ ଟୋକନ୍ ନମ୍ବର ଆସୁଛି। ଆପଣମାନେ ଏଇ ଟୋକନ୍ ନମ୍ବର ମାଧ୍ୟମରେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ଆପଣଙ୍କ ଆପ୍ଲିକେସନଟି ଆପ୍ରୁଭ୍ ହେଉଛି ବା ରିଜେକ୍ଟ ହେଉଛି, ଏଠି ଆପଣ ଚେକ୍ କରିପାରିବେ। ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିବା ପାଇଁ ଦେଖନ୍ତୁ, ଏଠି ଯେଉଁ ଟ୍ରାକ୍ your application ଦେଇଛି, ଆପଣ ଆରି ଉପରେ କ୍ଲିକ୍ କରି ଏଠି ମଧ୍ୟ ଆପଣଙ୍କ ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କର ଆପ୍ଲିକେସନଟି ଆପ୍ଲାଏ କଲା ପରେ ଆପଣଙ୍କୁ କିଛି ଦିନ ୱେଟ୍ କରିବାକୁ ପଡ଼ିବ। ୱାନ୍ସ ଆପଣଙ୍କର ଆପ୍ଲିକେସନଟି ଭେରିଫାଏ ହେଇ ଆପ୍ରୁଭ୍ ହେଲା ପରେ ଆପଣଙ୍କୁ କାଳିଆ ଯୋଜନାର ସବୁ ବେନିଫିଟ୍ ମିଳିବ। ଏମିତି ଆପଣମାନେ ଘରେ ବସି ଅନଲାଇନ୍ କାଳିଆ ଯୋଜନାରେ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣଙ୍କର ମତାମତ କ'ଣ ଅଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ମଧ୍ୟ ସେୟାର କରନ୍ତୁ। ଏହି ଭିଡ଼ିଓରେ ଏତିକି ରହୁଛି। ନମସ୍କାର।